ନମସ୍କାର, ମୁଁ ସାଇବନ୍ଦନା ବେହେରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଗରୁ ମାଆମାନେ ଘର କୋଣରେ ରହୁଥିଲେ, ଚାରି କାନ୍ଥ ଭିତରେ ଆବଦ୍ଧ ହୋଇଥିଲେ। ବର୍ତ୍ତମାନ କିନ୍ତୁ ଘରର ଏରୁଣ୍ଡି ବନ୍ଧ ଡେଇଁ ସେମାନେ କିଏ ଛତୁ ଚାଷ, କିଏ ଧୂପ ତିଆରି, କିଏ ଗୋପାଳନ, କିଏ ଛେଳି ପାଳନ, କିଏ ବତକ, କିଏ କୁକୁଡ଼ା ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ଏବଂ ନିଜ ଗୋଡ଼ରେ ଛିଡ଼ା ହୋଇ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏଇଟା କେବଳ ଆମର ମିଶନ ଶକ୍ତି ଦ୍ୱାରା ହୋଇପାରିଛି। ଆସନ୍ତୁ ଦେଖିବା ମା ମାନେ କିପରି କରୁଛନ୍ତି।
ଆମେ ରାତି 3ରୁ ଉଠିକି ଏଇଗା ଝଟାଫଟା କରିକି ଆଗେ କୁଟା ଆଗ ଦିନ ବତୁରେଇ ଥାଏ 12 ଘଣ୍ଟା, ସନ୍ଧ୍ୟାବେଳେ ବତୁରେଇ ଥାଏ, ସକାଳେ ଉଠେଇ ଦିଏ। ତାପରେ 2-3 ଘଣ୍ଟା ପରେ ତାକୁ ବେଡ଼୍ ପକାଏ। ଗୋଟେ ବେଡ଼୍ରେ ଫାଷ୍ଟ ଛତୁ ଫୁଟିବ କିଲେ କି 750, କିଲେ 250 ବି ଗୋଟେ ଗୋଟେ ଫୁଟେ। ତାପରେ ଫାଷ୍ଟ 10ଟା ପକେଇଲେ, ତାପରେ 5ଟା, ଏମିତି 15 20 ଏମିତି ପକାଏ। ଘର ଚଳେଇବା ପାଇଁ ସୁବିଧା ହେଉଛି। ଆମ ପାଖରେ ଗୋଟେ ପଇସା ପତ୍ର ରହୁନଥିଲା। ଏବେ କିସ ଛତୁ ସକାଳ ହେଇତେ ହେଇତେ ଲୋକ ଆସି ପହଞ୍ଚିଗଲେଣି। ବିଛଣାରୁ ଉଠି ଆମେ ଫାଷ୍ଟ ପଇସା ଧରୁଛେ। ଏବେ ସନ୍ଧ୍ୟାବେଳେ ବି ସକାଳେ ବି ଦୁଇ ପହର 3 ଓଳି ପଇସା ଧରୁଛେ। ମାନେ ଛତୁ ଚାଷ କରିକି ଆମେ ବହୁତ ଲାଭବାନ, ବହୁତ ଖୁସି।
ମୁଁ କୃଷି ମିତ୍ର ଭାବରେ କାର୍ଯ୍ୟ କରୁଅଛି। ତ ଆମେ କୃଷି ମିତ୍ରମାନେ ପ୍ରତ୍ୟେକ ଏସ୍ଏଚ୍ଜିକୁ 10 ଜଣ ଲେଖାଏଁ ନେଇକରି ଆମେ ଛତୁ ଚାଷ କରୁଛୁ। କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ଯେ ସେମାନେ ମଜୁରୀ ଆକାରରେ ନ ଖଟି କରି କିପରି ଘରେ ବସିକରି ସେମାନେ ରୋଜଗାରକ୍ଷମ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ। ଇଏ ପ୍ରତ୍ୟେକ ଦିନ ସେମାନେ 1000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାରକ୍ଷମ ହୋଇପାରିବେ। ତେଣୁକରି ଆମେ ଏସ୍ଏଚ୍ଜି ମାନଙ୍କୁ ନେଇକରି ଏଇଭଳି ଛତୁ ଚାଷ କରୁଛୁ ପ୍ରତ୍ୟେକ ଏସ୍ଏଚ୍ଜିକୁ ନେଇକରି।
ମିଶନ ଶକ୍ତି ଆଜି ମାଆମାନଙ୍କୁ ସ୍ୱାବଲମ୍ବୀ କରିପାରୁଛନ୍ତି ଏବଂ ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। ଆଗରେ ଘର କୋଣରେ ରହିଥିଲେ ମାଆମାନେ, ଆଜି କିନ୍ତୁ କିଏ ଛତୁ ଚାଷ, କିଏ ପନିପରିବା ଚାଷ, କିଏ ଧୂପ ଫ୍ୟାକ୍ଟ୍ରି ତିଆରି କରି ଧୂପ ତିଆରି କରିକିନା ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଏବଂ ମାସକୁ 30ରୁ 40 ହଜାର ଟଙ୍କା ସେମାନେ ଇନକମ୍ କରିପାରୁଛନ୍ତି।
ମିଶିକି ଛତୁ ଚାଷ କରାହେଉଛି। କାମ ନ କଲେ ହେବନି। ତେଣୁକରି ଆମର ଏଇଟା ଆମେ କରିଛୁ ଯେ ଏଇଟାରେ ଆମେ ଲାଭ ପାଉଛୁ। ଯାହା ସେ ଭିତରୁ ଯାହା ଆମର ପଇସା ଇନକମ୍ ହେଉଛି, ଆମେ ସେଗାରୁ ଜିନିଷପତ୍ର ଆଣୁଛେ, ବାକି ପଇସା ଜାଗା ରହୁଛି ଆମର, ସେଗା ଲାଭ ପଇସା। ଆଉ ଆମକୁ ଏଇଟାରେ ଭଲ ଇଏ ହେଇଛି। ଆଗରୁ ଆମେ ସେମିତି ଟିକେ ଇଏରେ କଣ୍ଟ୍ରୋଲରେ ଚଳୁଥିଲେ, ଏବେ ଟିକେ ଭଲରେ ଚଳୁଛେ ଏଇଟା କରିବା ପରେ।
ତ ବ୍ୟାଙ୍କରୁ ଋଣ ଆଣିକରି ଆମେ ବତକ ଫାର୍ମ କରିଛେ। ମାସକୁ ଆମର 10,000 ଟଙ୍କା ଇନକମ୍ ବି ହେଉଛି। ଆମର 350 400ଟା ଆଣା ହେଇଥିଲା। ତ ମାନେ ଅଣ୍ଡା 20ଟା ଏଇନା ବର୍ତ୍ତମାନ ଦେଉଛନ୍ତି। ତ ବତକ ବିକ୍ରି ପାଇଁ ବି ଅଣା ହେଇଥିଲା, ସେଗା 100 ପିସ୍ ବିକ୍ରି କରାହେଇଛି। ବହୁତ ଲାଭ ହେଉଛି, ମାନେ 10,000 ପାଖାପାଖି ଇନକମ୍ ଲାଭ ହେଉଛି।
ଆପଣମାନେ ଗୋପାଳନ, ଛେଳି ପାଳନ, କୁକୁଡ଼ା ପାଳନ ଜାଣିଥିଲେ, କିନ୍ତୁ ବତକ ପାଳନ ଜାଣିନଥିଲେ। କିନ୍ତୁ ମିଶନ ଶକ୍ତି ଆଜି ବତକ ପାଳନ କରି ଦେଖାଇ ଦେଇଛନ୍ତି। ମାଆମାନେ ମାସକୁ 10ରୁ 15 ହଜାର ଟଙ୍କା ସେମାନେ ଲାଭଜନକ ହୋଇପାରିଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ଆମ ମିଶନ ଶକ୍ତିରୁ ଗୋପାଳନ, କୁକୁଡ଼ା ପାଳନ ଏସବୁ ବିଷୟରେ, ଛେଳି ପାଳନ ବି ଥିଲା, କିନ୍ତୁ ବତକ ପାଳନ ଥିଲାନି। ତ ଆମେ ମନେ କଲୁ ଯେ ଏସବୁ ଏସ୍ଏଚ୍ଜି ମାଆଙ୍କୁ ଆମେ ନେଇକରି ବତକ ପାଳନ ଇଏ କଲୁ। ଏହା ଖୁବ୍ ଲାଭବାନ ଆଉ ଏହା ଲାଭ ବି ହେଉଛି ମାସକୁ 10,000 ହିସାବରେ ସମସ୍ତଙ୍କ।
ମାଆମାନେ ଆଜି ଚାରିକାନ୍ଥ ଭିତରେ ଆବଦ୍ଧ ନାହାନ୍ତି, ସ୍ୱାମୀଙ୍କ ସହିତ ପାଦ ମିଳାଇ ଚାଲୁଛନ୍ତି ଏବଂ ପରିବାରକୁ ଭରଣ ପୋଷଣର ଦାୟିତ୍ୱ ମାଆମାନେ ମଧ୍ୟ ସ୍ୱାମୀ ସହିତ ନେଉଛନ୍ତି ଏବଂ ଆଉ ଦୁଃଖ କଷ୍ଟ ପରିବାରରେ ରହୁନାହିଁ। ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ପାରୁଛନ୍ତି, ପରିବାର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଏହା ସମ୍ଭବ ହେଇପାରିଛି ମିଶନ ଶକ୍ତି ମୋରଡ଼ା ବ୍ଲକ ପାଇଁ। ମୟୂରଭଞ୍ଜରୁ ମୁଁ ସାଇବନ୍ଦନା ବେହେରା, କଳିଙ୍ଗ ଟିଭି।